ସାଙ୍ଗମାନେ, ଟିକଟକ୍ ଆଉ ଇନଷ୍ଟାଗ୍ରାମ ଆସିବା ପରେ ଯେଉଁ ଝିଅମାନେ ଚୁଡ଼େଲ ଭଳି ଦେଖାଯାଉଥିଲେ, ସେମାନେ ମେକଅପ୍ କରିକି ପାପାଙ୍କ ପରି ହେଇଯାଉଛନ୍ତି। କେବଳ ସେମାନେ ନୁହେଁ, ମାମାଙ୍କ କୁମ୍ଭୀରମାନେ ମଧ୍ୟ ରୂପ ବଦଳାଇବାରେ ମହାନ ହାସିଲ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମେକଅପ୍ରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ଫ୍ୟାକ୍ଟ୍ରି ଭିତରେ କେମିତି ତିଆରି ହୁଏ, ଏଥିରେ କ'ଣ ସବୁ ମିଶାଯାଏ? ଯଦି ନାହିଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ପାଉଡର ଆଉ ଲିପଷ୍ଟିକ୍ର ମେକିଂ ପ୍ରୋସେସ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଖରାଦିନରେ ଝିଅ ହେଉ କି ପୁଅ, ସମସ୍ତେ ପାଉଡରକୁ ଖୁବ୍ ବ୍ୟବହାର କରନ୍ତି। ହେଲେ ଆଜି ଦେଖନ୍ତୁ, ପଥରକୁ ଭାଙ୍ଗିକି କିପରି ଭାବରେ ପାଉଡର ତିଆରି ହେଉଛି। ପଣ୍ଡ୍ସ ପାଉଡର ତିଆରି କରିବା ପାଇଁ ପ୍ରଥମେ ବଡ଼ ବଡ଼ ପାହାଡ଼କୁ ଭାଙ୍ଗିକି ଆଉ ଖଣିମାନଙ୍କୁ ଖୋଳିକି ସବଷ୍ଟୋନ୍ ବାହାର କରାଯାଏ। ଏହି ସବଷ୍ଟୋନ୍ରେ କ୍ଲୋରାଇଡ୍, କାର୍ବୋନେଟ୍, ଟାଲ୍କ ଭଳି ଉପାଦାନ ରହିଥାଏ। ସେଥିପାଇଁ ଏଥିରୁ ତିଆରି ପାଉଡରକୁ ଟାଲ୍କ ପାଉଡର ମଧ୍ୟ କୁହାଯାଏ। ସବୁଠୁ ପ୍ରଥମେ ଏହି ପଥର ଗୁଡ଼ିକୁ ବାହାର କରିକି ଫ୍ୟାକ୍ଟ୍ରିକୁ ଅଣାଯାଏ। ତାପରେ ଗ୍ରାଇଣ୍ଡରରେ ଏହାକୁ ଛୋଟ ଛୋଟ ଟୁକୁଡ଼ା କରିକି ଭଙ୍ଗାଯାଏ। ପରେ କନଭେୟର ବେଲ୍ଟ ଦ୍ୱାରା ଖରାପ ଟୁକୁଡ଼ାକୁ ଅଲଗା କରାଯାଏ। ତାପରେ ଏହି ଟୁକୁଡ଼ା ଗୁଡ଼ିକୁ ମିକ୍ସିଂ ମେସିନରେ ଗ୍ରାଇଣ୍ଡିଂ କରିକି ଛୋଟ ଛୋଟ ଗୁଣ୍ଡରେ ପରିଣତ କରାଯାଏ। ତାପରେ ଛାଣିବା ମେସିନ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ଛଣାଯାଏ, ଯେଉଁଥିରେ ଛୋଟ ବଡ଼ ପଥର ଓ ଅନ୍ୟାନ୍ୟ ଜିନିଷ ଅଲଗା ହେଇଯାଏ। ତାପରେ ସେଇ ପାଉଡରକୁ ଆଉ ଗୋଟେ ମେସିନକୁ ନେଇକି ସେଥିରେ ସୁଗନ୍ଧ, ମିଣ୍ଟ ଓ ଅନ୍ୟାନ୍ୟ କେମିକାଲ ମଧ୍ୟ ମିଶାଯାଏ। ଆଉ ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ଫ୍ଲେଭରର ସେଣ୍ଟକୁ ୟୁଜ୍ କରିଥାନ୍ତି, କିନ୍ତୁ ତାହା କେବଳ ସେଇ କମ୍ପାନୀକୁ ହିଁ ଜଣାଥାଏ। ଆଉ ଏହିପରି ଭାବେ ପାଉଡର ବନିବା ପରେ ଏହାକୁ ଅଟୋମେଟିକ୍ ପ୍ୟାକିଂ ମେସିନରେ ଦିଆଯାଏ, ଯେଉଁଠାରେ ଏକା ପରିମାଣରେ ଡବା ଭିତରେ ଭରି କରିକି ପ୍ୟାକ୍ କରାଯାଏ। ଆଉ ତାପରେ ଏହି ପାଉଡର ଆପଣଙ୍କୁ ସୁନ୍ଦର କରିବାକୁ ରେଡି ହେଇଯାଏ। ଏବେ ଚାଲନ୍ତୁ ଜାଣିବା ଲିପଷ୍ଟିକ୍ କେମିତି ବନା ହେଉଛି। ଯଦି ଆପଣ ଜଣେ ମହିଳା କିମ୍ବା ଆପଣଙ୍କ ଘରେ କେହି ମହିଳା ଅଛନ୍ତି, ତେବେ ଏହି କଥା ଜାଣିବା ନିହାତି ଜରୁରୀ ଯେ ଫ୍ୟାକ୍ଟ୍ରିରେ ଲିପଷ୍ଟିକ୍କୁ କିପରି ଭାବରେ ତିଆରି କରାଯାଉଛି। ହେଲେ ଆପଣଙ୍କୁ ଜଣାଅଛି କି ଯେ ଜଣେ ମହିଳା ପ୍ରତିଦିନ ପ୍ରାୟ 24 ମିଲିଗ୍ରାମ ଲିପଷ୍ଟିକ୍କୁ ବ୍ୟବହାର କରନ୍ତି? ତେବେ ଚାଲନ୍ତୁ ଦେଖିବା ଏହାକୁ ଫ୍ୟାକ୍ଟ୍ରିରେ କେମିତି ବନାଯାଉଛି। ପ୍ରଥମେ ଗୋଟେ ବଡ଼ ଖାଲି ଡ୍ରମ୍ କିମ୍ବା କଣ୍ଟେନରରେ ତେଲ, ଭ୍ୟାକ୍ସ, ଆଲକୋହଲ, ମଇଶ୍ଚରାଇଜର ଆଉ ରଙ୍ଗକୁ ରଖାଯାଏ। ଆଉ ସେଥିରେ ଏକ ସିକ୍ରେଟ ଉପାଦାନ ପକାଯାଏ, ଯାହା ପ୍ରତ୍ୟେକ କମ୍ପାନୀ ଏହାକୁ ସିକ୍ରେଟ ରଖିଥାନ୍ତି। ତାପରେ ଏହିସବୁ ଉପାଦାନକୁ ଭଲ ଭାବରେ ମିଶାଇ ଏକ ମିକ୍ସଚର ବନାଯାଏ, ଯାହାକୁ ଏହି ମେସିନ୍ ମାଧ୍ୟମରେ ପେଷ୍ଟରେ ପରିଣତ କରାଯାଏ। ତାପରେ ସେହି ପେଷ୍ଟକୁ ତେଲରେ ଗରମ କରାଯାଏ, ଯାହାଦ୍ୱାରା ସେ ଲିକ୍ୱିଡ଼ରେ ପରିଣତ ହୋଇଯାଏ, ଯେଉଁଥିପାଇଁ ଲିପଷ୍ଟିକ୍ରେ ଚିକଣତା ଆସିଥାଏ। ତାପରେ ଏହି ଲିକ୍ୱିଡ଼କୁ ଏକ ଅଟୋମେଟିକ୍ ମେସିନ୍ ମାଧ୍ୟମରେ ଲିପଷ୍ଟିକ୍ର ଛାଞ୍ଚରେ ଭରାଯାଏ। ଆଉ କିଛି ସମୟ ପରେ ଏହି ଲିକ୍ୱିଡ଼ ଜମିଯାଏ। ତାପରେ ସେ ଲିପଷ୍ଟିକ୍ରେ ବଡି କଭର ଲଗାଯାଏ ଆଉ ଏହାକୁ ପ୍ରେସ୍ କରାଯାଏ, ଯାହାଦ୍ୱାରା ଲିପଷ୍ଟିକ୍ ସଠିକ୍ ଭାବରେ ବଡି ଭିତରେ ଲାଗିଯାଏ। ଶେଷରେ ଏଥିପାଇଁ ଆଉଟର କଭର ଏବଂ ଢାଙ୍କୁଣୀ ଲଗାଯାଏ। ତାପରେ ଏହାକୁ ପ୍ୟାକିଂ କରିକି ମାର୍କେଟକୁ ପଠାଯାଏ। ଏହିପରି ଭାବରେ ଲିପଷ୍ଟିକ୍ ସମ୍ପୂର୍ଣ୍ଣ ତିଆରି ହୁଏ। ଆଶା କରୁଛି ଆପଣ ପାଉଡର ଆଉ ଲିପଷ୍ଟିକ୍ ବିଷୟରେ ସବୁକିଛି ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସେୟାର କରନ୍ତୁ ସେଇ ଲୋକକୁ ଯିଏ ଖରା, ବର୍ଷା, ଶୀତ ସବୁବେଳେ ପାଉଡର ୟୁଜ୍ କରୁଛି। ତେବେ ରହୁଛି, ନମସ୍କାର।